ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଢେର ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ଆଉ ତ ଏବେ ଚାଲିଛି ପଖାଳ ଖାଇବା। ରାମ ବାବା, ପ୍ରେମ ବାବା ଶୋଇଛନ୍ତି, ତ ମୁଁ ଟିକେ ଭିଡ଼ିଓ ବନେଇକି ଖାଇ ନେଉଛି। ତା ଛଡ଼ା କିଛି ସମୟ ପରେ ମୁଁ ବନେଇ ଦେଇଥିଲି ଲଞ୍ଚ। ଲଞ୍ଚରେ ବନେଇଥିଲି ବେସନ ପକୁଡ଼ି ଟାଇପ୍ର କରିକି ଆଳୁ ସହିତ ତରକାରୀ। ଆଉ ଆପଣମାନଙ୍କ ସହିତ ଏକାଥର ଇଭିନିଂର ଭିଡ଼ିଓ ସେୟାର କରିବି। ଇଭିନିଂରେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, କାହିଁକି ନା ଏମାନେ ଯେଉଁ ଗଣପତି ପୂଜା କରନ୍ତି, ଘରେ ଠାକୁର ଗଣପତି ବସାନ୍ତି। ଗଣପତି ପୂଜାର କିଛି ଦିନ ପରେ ଗୌରୀ ବସାନ୍ତି, ତ ଗୌରୀ ପୂଜା ମଧ୍ୟ ହୁଏ। ଦେଖନ୍ତୁ, ଚାଲିଛି ଏଠି ଗୌରୀ ପୂଜା।
काय म्हणतात?
गौरी आल्या कशाच्या पायी?
चला आपण, चला त्यांच्या मागं मागं.
गौरी आल्या कशाच्या पायी?
ରାମ ମଜା। ବାବା।
गौरी आल्या कशाच्या पायी?
ହେଇ। ହଁ।
चला आरती करायला हो, असं चला आमच्या घरात आरती घेऊन.
अहो, ह्यांची नाही करायची.
खालची 8 वाजले ना आमची होईल तोपर्यंत.
ହେ ହେ, ଆଜା ଘର पे ଆଜା। ଭାବିଙ୍କ ରୁମ୍ରୁ ସିନା ଡାକିକି ରାମକୁ ନେଇ ଆସିଥିଲି, ହେଲେ ତାର ଇଚ୍ଛା ଥିଲା ଟିକେ ତଳକୁ ଯିବାକୁ, କାହିଁକିନା ସକ୍ଷମ ହେଙ୍କା ଗଲେ ତ ତାର ଇଚ୍ଛା ହେଲା ବି ତଳକୁ ଯିବାକୁ। ଆଉ ରାମର ବାବା ତ ଡ୍ୟୁଟିରୁ ଆସିନଥିଲେ। ଭାବିଥିଲି ରାମ, ପ୍ରେମ, ମୁଁ ତିନି ଜଣ ଯାକ ତଳକୁ ଯିବୁ, ଗଣପତି ପୂଜା ଦେଖିକି ଟିକେ ଆସିବୁ। ଆଉ ସେଇ ଟାଇମ୍ରେ ବି ଆରତି ହେଉଥିଲା, ଆମେ ବି ଦର୍ଶନ କଲୁ। ଦର୍ଶନ କରିସାରିବା ପରେ ପ୍ରେମର ବାବା ଆସିଲେ ଡ୍ୟୁଟିରୁ, ତ ସେ ପ୍ରେମକୁ ରଖିଲେ। ଆଉ ତାପରେ ମୁଁ ଆସିଗଲି ରାମ ସହିତ ତଳକୁ ବୁଲାବୁଲି କରିବାକୁ। ଆଉ ଏଠି କେତେ ବଢ଼ିଆ ସେ ନାଚ ହେଉଥିଲା। ଆଉ ଠାକୁରଙ୍କ ପ୍ରସାଦ ମଧ୍ୟ ରଖିଛି ରାମର ବାବାଙ୍କ ପାଇଁକି, ଦେଖନ୍ତୁ ହାତରେ। ଏପଟରେ ରାମ ତ ବାର ବାର ଖାଲି ଯିବା ଆସିବା ହେଉଥିଲା, ଖେଳୁଥିଲା। ତାପରେ ଅଖାରେ ମଧ୍ୟ ଛୋଟ ପିଲାମାନଙ୍କ ପାଇଁକି କିଛି ଖେଳ ହେଉଥିଲା। ଆଉ କାଲି ତ ମ୍ୟୁଜିକ୍ ଚେୟାର ହେଇଥିଲା, ବଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ଦେଖନ୍ତୁ ଅଖାରେ କେମିତି ଅଖା ଡିଆଁ ଖେଳ ହେଉଛି। ଆମ ଗାଁରେ ତ ଏମିତି ହୁଏ ବି, ଆଉ ଇଆଡ଼େ ବି ଏମିତି ହୁଏ। ଦେଖନ୍ତୁ। ଗୋଟେ ଦିନରେ ଗୋଟେ ପ୍ରକାର ଏମିତି ଖେଳ ହେଉଥାଏ। ତ କାଲି ମ୍ୟୁଜିକ୍ ଚେୟାର ହେଇଥିଲା, ଆଜି ଅଖାଡିଆଁ ଖେଳ ହେଉଛି, ଡ୍ୟାନ୍ସ ମଧ୍ୟ ହେଇଥିଲା। ତ ଏଇପରିକା ସବୁ ପ୍ରୋଗ୍ରାମ୍ ରହୁଛି। ସମସ୍ତେ ବି ବସିକି ଦେଖୁଥିଲେ। ହେଲେ ରାମକୁ ନେଇକି ଆସିଲି ମୁଁ ଜଲ୍ଦି, କାହିଁକି ନା ପ୍ରେମ ବାବା ତ ଘରେ ଅଛନ୍ତି, ରାମର ବାବା ବି ଡ୍ୟୁଟିରୁ ଆସିଲେ, ସେ ବି ଧୋଇ ହେଇନଥିଲେ। ମୁଁ ପ୍ରେମକୁ ତାଙ୍କ ପାଖରେ ଛାଡ଼ି ଦେଇକି ଆସିଥିଲି। ଭାବିଲି ରାମକୁ ନେଇକି ଆସିବି ଉପରକୁ, ହେଲେ ସେ ଆସିଲାନି ଜମା, କାନ୍ଦିଲା, ମନ ଦୁଃଖ କଲା। ପୁଣି ଟିକେ ସମୟ ବସିଲି। ଆଉ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଖେଳ ଚାଲିଛି। ଏ ଖେଳରେ ବି ଫାଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ଏମିତି ପ୍ରାଇଜ୍ ବି ଦିଆହେଉଥିଲା। ତ ଏତେ ପର୍ଯ୍ୟନ୍ତ ଦେଖିବାକୁ ହିଁ ମୋତେ ଟାଇମ୍ ନଥିଲା, ତ ମୁଁ ଆସିଲି ଘରକୁ। ଆଉ ରାମକୁ ଦେଖନ୍ତୁ, ମୋ ହାତ ଧରିକି ଟାଣୁଛି କି ଯିବା ନା ବୋଲିକି, ହେଲେ ମୁଁ ତାକୁ ବୁଝେଇକି ନେଇ ଆସିଲି। ବାବା ସାଙ୍ଗରେ ଆସିବ, ଚାଲ ଧନ, ବାବା ସାଙ୍ଗରେ ଆସିବ, ଆସ ଆସ। ପ୍ରସାଦ ନେଇକି ବାବାଙ୍କୁ ଦବା, ବାବା ସାଙ୍ଗରେ ଆସିବ, ହେଲା। ଏ ହେଲା ହେଲା, ଖେଳ ହେଲା, ଖେଳ ହେଲା।
लेजर पाहिला आहे हो.
ଏମିତି ତାକୁ ବୁଝାବୁଝି କରିକି ସେଇଠୁ ନେଇକି ଆସିଲେ। ସେ ହେଲେ ଆସିବାକୁ ଆଦୌ ଇଚ୍ଛା ନଥିଲା। ମିଛ ମୋତେ କହିବାକୁ ପଡ଼ିଲା କି ଚାଲ, ବାବାଙ୍କ ସହିତ ଆସିବ। ତ ତାପରେ ସେ ଆସିଲା ଆଉ ତା ବାବାଙ୍କ ପାଖକୁ ଗଲା। ଏପଟେ ଗୌର ସ୍ଥାପନା ହେଇସାରିଲାଣି, ଦେଖନ୍ତୁ। ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ପରେ ସେୟାର କରିବି। ଆଉ ପ୍ରେମ ବାବା ଏବେ କଥା ହେଉଛନ୍ତି। କଥା ହେଉଛନ୍ତି କ'ଣ, ସେଦିନ ରାତିରେ ଆମର କବି ଦିଦି ଫୋନ୍ କରିଥିଲେ ଆଉ ସ୍ପିକର ଅନ୍ ଥିଲା, ତ ସେ ଭାବୁଥିଲେ କି ତା ସହିତ କିଏ କଥା ହେଉଛନ୍ତି, ସେଥିପାଇଁ କି ସେ ହେଉଥିଲା। ଆଉ ତାପରେ ଭିଡ଼ିଓ କଲେ ବି ଆପଣମାନେ ଦେଖିପାରିବେ କେମିତି ହାତ ଟେକୁଛି କି ଯିବାକୁ, ଗୋଡ଼ ଟେକୁଛି। ତ ଏଇପରିକା ଥିଲା ଆଜିର ଦିନ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କିଏ ସେ? କିଏ ଫୋନ କରୁଛନ୍ତି? ଗୋଡ଼କୁ ଟେକୁଛି। ଓ, ଆଣ୍ଠୁଛି, ମୁଁ ଆଣ୍ଠୁ ଲଗାଉଛି। ହଁ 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 ହଁ।
ମୋବାଇଲ ମତେ।
ହଁ।
ମୋବାଇଲ ଧରିବ ଆରେ, ଧରିବେ ମୋବାଇଲ।
ଓ, ସ୍ପିକର କମ୍ କରିସାରିଲାଣି, ତମେ ଜାଣିପାରୁନ।
କୋଉଠି ମୋବାଇଲ? ଆରେ।
ଦିଦି ଡାକେ, ଦିଦି, ଦିଦି। ତ ଏମିତି କଥା ହେବା ଭିତରେ ଆମର ଡିନର ବି ସରିଯାଇଥିଲା ଆଉ ଆମେ ତ ଡିନର କରିସାରିଥିଲୁ, ତ ସେଥିପାଇଁ କି ଶୋଇବାକୁ ଆସିଥିଲୁ। ପ୍ରେମ ବାବା କେତେ ଖୁସି ହେଇଯାଉଛନ୍ତି ଦେଖୁଛନ୍ତି। ଏସବୁ ଭିତରେ ଆପଣମାନଙ୍କ ସହିତ ସେୟାର ମୁଁ କରିନେଉଛି, ଆମର ଘରେ ମା ମଙ୍ଗଳା ସ୍ଥାପନା ହୁଅନ୍ତି ଆଉ ଠାକୁରଙ୍କର ପ୍ରଥମ ପାଳି ସରିଗଲାଣି ପୂଜା। ତ ଆଉ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମା ବହୁତ ଭଲରେ ରଖିବେ ଆଉ ଖୁସିରେ ରଖିବେ। ମାଆକୁ ସମସ୍ତେ ନମସ୍କାର କର, ଆଉ ସେ ବହୁତ ଖୁସିରେ ରଖିବେ। ଏଡ଼ିଟିଂ ବି କରିପାରୁନି, ମୋ ପାଖରେ ରାମ ଆଉ ପ୍ରେମ ଅଛନ୍ତି। ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭ୍ଲଗ୍ରେ ଦେଖା ରହୁଛି। ନମସ୍କାର, ଜୟ ଜଗନ୍ନାଥ and good night. Thanks for watching.